ମିଠା ଫଳ ଦେଉଥିବା ଗଛକୁ କିଛି ମଣିଷ ଢେଲା ପଥର ଫିଙ୍ଗିଥାନ୍ତି। ସେହିପରି ଭଲ ଲୋକଙ୍କୁ କଷ୍ଟ ଦେବା ପାଇଁ କିଛି ଲୋକ ହୃଦୟଘାତୀ କଥା କହିଥାନ୍ତି। ସମ୍ମାନ କରନ୍ତୁ ତାଙ୍କର, ଯିଏ ଆପଣଙ୍କୁ ହୃଦୟରୁ ଭଲ ପାଆନ୍ତି। କାହିଁକିନା କନ୍ଦେଇବା ଲୋକ ଅଧିକ, ହସେଇବା ଲୋକ କମ୍। ବାପା ମାଆଙ୍କ ଆଶୀର୍ବାଦ କେବେ ସାଥ ଛାଡ଼ିନଥାଏ ଏବଂ କାହା ହୃଦୟର ସତ ଅଭିଶାପ କେବେ ପିଛା ଛାଡ଼ିନଥାଏ। ଯିଏ ଆମ ସାଥିରେ ରହିକି ବି ଆଉ କାହାର ହୋଇକି ଥାନ୍ତି, ସିଏ ଦୂରରେ ରହିଲେ ହିଁ ଭଲ। ସିଏ ସତରେ ମୂର୍ଖ, ଯିଏ ଏକଥା ଭାବୁଥାଏ କି ତାଙ୍କ ପାଖରେ ବହୁତ ସମୟ ଅଛି। ଦୁଆର କବାଟରେ କେବଳ ଶୁଭ ଲାଭ ଲେଖିଦେଲେ ହେବ ନାହିଁ, ଅନ୍ୟ ପାଇଁ ବି ଶୁଭ ମନାସନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବି ଲାଭ ହେବ। ଶାଶୁ, ଶ୍ୱଶୁର, ନଣନ୍ଦ କି ଦିଅର ଯିଏ ଯେତେ କଷ୍ଟ ଦେଲେ ବି ନାରୀଟିଏ ସବୁ ସହିଯାଇପାରେ, ଯଦି ତା'ର ସ୍ୱାମୀ ତାକୁ ସପୋର୍ଟ କରୁଥାଏ। ଯଦି ସାହାଯ୍ୟ କରିବାକୁ ଚାହୁଁଛ, ତେବେ ଗରିବ ଅସହାୟ ଲୋକଙ୍କର କର, କାରଣ ନିଜ ଲୋକ ପ୍ରାୟ ତୁମ ସାହାଯ୍ୟକୁ କର୍ତ୍ତବ୍ୟର ନାଁ ଦେଇଦିଅନ୍ତି। ଭଲ ହେଲା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯୁଦ୍ଧ ପାଇଁ ବାନର ସେନାକୁ ନେଇଯାଇଥିଲେ। ଯଦି ଏହି ଲୋଭୀ ମଣିଷଙ୍କୁ ନେଇଥାନ୍ତେ ନା, ତେବେ ଏହି ମଣିଷ ସୁନାର ମହଲକୁ ଦେଖି ଲୋଭରେ ପଡ଼ିଯାଇଥାନ୍ତା। ଅଧା ମଣିଷ ତ ସେଇଠି ରାବଣ ପକ୍ଷରୁ ଯୁଦ୍ଧ କରିବା ଆରମ୍ଭ କରିଥାନ୍ତେ। ମଣିଷ ଏହି ଦୁଇଟି କଥାରେ କିଛି କରିପାରେ ନାହିଁ। ଚାହିଁକି ବି ନିଜ ଖୁସିକୁ କିଣିପାରେ ନାହିଁ ଆଉ ନିଜ ଦୁଃଖ ବିକିପାରେ ନାହିଁ। ଆମେ ଏମିତି ଏକ ଯୁଗରେ ଅଛେ, ଯେଉଁଠି ଡ୍ରାମା ଦେଖିକି ଲୋକ କାନ୍ଦନ୍ତି ଆଉ ସତ ଲୁହକୁ ଲୋକ ଡ୍ରାମା କୁହନ୍ତି। ଯଦି ଆମେ ଅନ୍ୟର ସଫଳତାକୁ ସହଜରେ ଗ୍ରହଣ ନ କରିପାରେ, ତାହା ଈର୍ଷାରେ ରୂପାନ୍ତରିତ ହୋଇଯାଏ। ଆଉ ଯଦି ଆମେ ଅନ୍ୟର ସଫଳତାକୁ ଗ୍ରହଣ କରିନିଏ, ତାହା ଆମ ପାଇଁ ପ୍ରେରଣା ଭଳି କାମ କରିଥାଏ। କ୍ରୋଧ କରିବା ସେତେବେଳେ ଉଚିତ ହୋଇଥାଏ, ଯେବେ ତାହା ଧର୍ମ ଏବଂ ମର୍ଯ୍ୟାଦା ରକ୍ଷା ପାଇଁ କରାଯାଇଥାଏ। ସହନଶୀଳତା ସେତେବେଳେ ପାପ ହୋଇଥାଏ, ଯେବେ ତାହା ଆମ ଆତ୍ମସମ୍ମାନ ଏବଂ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥାଏ। ଦୁଃଖ ପାଇଁ କେବେ ସଂସାରକୁ ଦୋଷ ଦିଅନ୍ତୁ ନାହିଁ, ନିଜ ମନକୁ ଦୋଷ ଦିଅନ୍ତୁ। କାରଣ ଯେବେ ତୁମ ମନ ପରିବର୍ତ୍ତନ ହୋଇଯିବ, ଆପେ ଆପେ ଦୁଃଖ ବି ସମାପ୍ତ ହୋଇଯିବ। ଦୁନିଆରେ ଭିଡ଼ ଯେତେ ଯେତେ ବଢ଼ି ଚାଲିଛି, ମଣିଷ ଦିନକୁ ଦିନ ସେତେ ଏକୁଟିଆ ହୋଇଯାଉଛି। ମୋବାଇଲ ତିଆରି ହୋଇଥିଲା ଦୂରରେ ଥିବା ମଣିଷକୁ ମଣିଷ ସହ ଯୋଗାଯୋଗ କରିବା ସହଜ କରିବା ପାଇଁ। କିନ୍ତୁ ଦେଖ, ଆଜି ଏହି ମୋବାଇଲ ପାଇଁ ମଣିଷ ପାଖରେ ଥାଇ ବି ଦୂରରେ ଥିଲା ଭଳି ଲାଗୁଛି। ଲୋକ କୁହନ୍ତି ସମୟ ସବୁ ପରିସ୍ଥିତିକୁ ଠିକ୍ କରିଦିଏ। କିନ୍ତୁ ସତ କଥା ଏହା କି ମଣିଷ ପରିସ୍ଥିତି ସହ ବଞ୍ଚିବା ଶିଖିଯାଏ। ଦୁନିଆରେ କେବଳ ବାପା ମାଆଙ୍କ ଭଲ ପାଇବା ହିଁ ନିସ୍ୱାର୍ଥପର, ସତ୍ୟ, ସୁନ୍ଦର ହୋଇଥାଏ। ଆଉ ଯେତେବେଳେ ଭଲ ପାଇବା ଦୁନିଆରେ ଅଛି, ତା ପଛରେ କିଛି ନା କିଛି ସ୍ୱାର୍ଥ ନିଶ୍ଚୟ ଲୁଚିକି ଅଛି। ଭୁଲ ନଥିଲେ ଠିକ୍ର ମୂଲ୍ୟ ନଥାନ୍ତା, ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତା, କଷ୍ଟ ନଥିଲେ ଖୁସିର ମଜା ବା କ'ଣ ଥାନ୍ତା। ଯଦି ଇଚ୍ଛା ମୁତାବକ ସବୁ ମିଳିଯାଆନ୍ତା, ତେବେ ଭଗବାନଙ୍କର ଆବଶ୍ୟକତା ହିଁ ନଥାନ୍ତା। ଏହି ଦୁନିଆରେ କାହାକୁ ଭରସା କରିବ? ନା ପକ୍ଷୀକୁ, ସେ ତ ଉଡ଼ିଯିବ, ଫୁଲକୁ, ସେ ତ ଝଡ଼ିଯିବ, ନା ଜହ୍ନକୁ, ସିଏ ତ ବୁଡ଼ିଯିବ, ନା ମଣିଷକୁ, ଯିଏ ସମୟ ସହ ଦିନେ ବଦଳିଯିବ। ପୁରୁଷଟିଏ ସେହି ନାରୀକୁ କେବେ ଭୁଲିପାରେନି, ଯିଏ ତାକୁ ଖରାପ ସମୟରେ ମା ଭଳି ଆଦର କରିଥିଲା ଏବଂ ଜଣେ ବନ୍ଧୁ ଭଳି ସାଥିରେ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।